4ରୁ 5 ଦିନ ଖେଳି ନ ପାରନ୍ତି ଦୀପକ ଚହର। ମୁମ୍ବାଇ ଇଣ୍ଡିଆନ୍ସକୁ ଚମତ୍କାର ଭାବେ ହରାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗର ପିଛା ଛାଡୁନି ଆଘାତ ସମସ୍ୟା। ମୁମ୍ବାଇ ମ୍ୟାଚ୍ ପୂର୍ବରୁ ବେନ୍ ଷ୍ଟୋକ୍ସ ଏବଂ ମୋଇନ ଅଲି ଆଘାତ ହୋଇଥିଲେ। ଏଥିପାଇଁ ଉଭୟ ଗତକାଲିର ମ୍ୟାଚ୍ରେ ଖେଳି ନଥିଲେ। ସେହିପରି ମ୍ୟାଚ୍ ବେଳେ ଦ୍ରୁତ ବୋଲର ଦୀପକ ଚହର ବି ଆଘାତ ହୋଇ ପଡ଼ିଆକୁ ଛାଡ଼ିଥିଲେ। ସେ ଗତକାଲିର ପ୍ରଥମ ଓଭର ବୋଲିଂ କରୁଥିବା ବେଳେ ମାଂସପେଶୀ ଯନ୍ତ୍ରଣାରେ ପଡ଼ିଥିଲେ। ଏଥିପାଇଁ ତାଙ୍କୁ ଆଉ ପଡ଼ିଆରେ ଦେଖିବାକୁ ମିଳିନଥିଲା। ତାଙ୍କ ବଦଳରେ ପୁରା ଇନିଂରେ ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତି ଫିଲ୍ଡିଂ କରିଥିଲେ। ଏବେ ମିଳିଥିବା ଖବର ଅନୁସାରେ ଦୀପକ ଚହର ଚଳିତ ଆଇପିଏଲ୍ ସିଜନର 4ରୁ 5 ଦିନ ଆଘାତ କାରଣରୁ ଖେଳି ନ ପାରନ୍ତି। 2022ରେ ମାଂସପେଶୀ ଜନିତ ସମସ୍ୟା ଯୋଗୁଁ ଚହର ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ। 2023ରେ ସେ କମ୍ବ୍ୟାକ୍ କରୁଥିବା ମଧ୍ୟ ସିଜନର ତୃତୀୟ ମ୍ୟାଚ୍ରେ ତାଙ୍କ ପୁରୁଣା ସମସ୍ୟା ଦେଖାଯାଇଛି। ତାଙ୍କ ସମସ୍ୟା କେତେ ଗୁରୁତର ଜଣାପଡ଼ି ନଥିଲେ ହିଁ ସେ ସମ୍ଭବତଃ ଆଗାମୀ 4ରୁ 5 ମ୍ୟାଚ୍ ଖେଳି ନ ପାରନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି।